ରାୟଗଡା ସହର ଉପକଣ୍ଠ ମଝିଘରିଆଣୀ ମନ୍ଦିର ନିକଟରେ ଅଘଟଣ। ରେଳଧାରଣା ଉପରକୁ ଖସିଲା ବୃହତ ପଥର ଖଣ୍ଡ। ରେଳଧାରଣାରେ ପଥର ପଡ଼ିବା ଯୋଗୁଁ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ବିଶାଖାପାଟଣାରୁ କୋରବା ଯାଉଥିବା ଟ୍ରେନ୍। ତେବେ ଟ୍ରେନ୍ଟି 6 ଘଣ୍ଟା ପର୍ଯ୍ୟନ୍ତ ଅଟକି ରହିଥିଲା। ଉଦ୍ଧାର କାର୍ଯ୍ୟ ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଥିବା ଜଣାପଡ଼ିଛି। କିଛି ସମୟ ଲାଗି ରେଳଧାରଣାରେ ଟ୍ରେନ୍ ଚଳାଚଳ ବନ୍ଦ ରହିଥିଲା। ତେବେ ଯାହା ସୂଚନା ରହୁଛି, ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ବିଶାଖାପାଟଣାରୁ କୋବ୍ରା ଯାଉଥିବା ଟ୍ରେନ୍ଟି। ରାୟଗଡା ସହର ଉପକଣ୍ଠ ମଝିଘରିଆଣୀ ମନ୍ଦିର ନିକଟରେ ଏହି ଅଘଟଣ ଘଟିଛି। ରେଳ ଧାରଣା ଉପରକୁ ଖସିଲା ବୃହତ ପଥର ଖଣ୍ଡ। ଉଦ୍ଧାର କାର୍ଯ୍ୟ ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଥିବା ଜଣାପଡ଼ିଛି। ରେଳ ଧାରଣାରେ ପଥର ପଡ଼ିବା ଯୋଗୁଁ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଥିଲା। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି ବିଶାଖାପାଟଣାରୁ କୋବ୍ରା ଯାଉଥିବା ଟ୍ରେନ୍ଟି। ତେବେ ଟ୍ରେନ୍ 6 ଘଣ୍ଟା ଧରି ସେଠାରେ ଅଟକି ରହିଥିଲା ଏବଂ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରାଯାଇଥିଲା। ଟ୍ରେନ୍ ଚଳାଚଳ ପରବର୍ତ୍ତୀ ସମୟରେ ସ୍ୱାଭାବିକ ହୋଇଥିବା ମଧ୍ୟ ସୂଚନା ରହୁଛି। କିଛି ସମୟ ଲାଗି ଟ୍ରେନ୍ ରେଳ ଧାରଣାରେ ଟ୍ରେନ୍ ଚଳାଚଳ ବନ୍ଦ ରହିଥିଲା।
ଘରେ ରହି ରୋଜଗାର କରିବାର ପନ୍ଥା ଖୋଜୁଛନ୍ତି କି? ଯଦି ହଁ, ସୋମେନ ଅଗରବତୀ ନେଇ ଆସିଲା ସୁବର୍ଣ୍ଣ ସୁଯୋଗ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ କରନ୍ତୁ ଅଧିକ ଆୟ। ସୋମେନ ଅଗରବତୀ, ସମୃଦ୍ଧିର ସାଥୀ।
ରେଳ ଧାରଣା ଉପରେ ଖସିଲା ବଡ଼ ପଥର ଖଣ୍ଡ। ଅଳ୍ପକେ ବର୍ତ୍ତି ଯାଇଛି ଏହି ଟ୍ରେନ୍ ଯାତ୍ରା କରୁଥିବା ସମୟରେ ଘଟିଛି ଦୁର୍ଘଟଣା। ରାୟଗଡା ସହର ଉପକଣ୍ଠ ମଝିଘରିଆଣୀ ମନ୍ଦିର ନିକଟରେ ଅଘଟଣ ଘଟିଛି। ରେଳ ଧାରଣା ଉପରକୁ ବୃହତ ପଥର ଖଣ୍ଡଟେ ଖସି ପଡ଼ିଛି। ରେଳ ଧାରଣାରେ ପଥର ପଡ଼ିବା କାରଣରୁ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି, କିନ୍ତୁ କୌଣସି ଗୋଟେ ବଡ଼ ଦୁର୍ଘଟଣାରୁ ଆମେ କହିପାରିବା ଯେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସମସ୍ତେ। ଏବଂ ବିଶାଖାପାଟଣାରୁ କୋବ୍ରା ଯାଉଥିବା ଜଣାପଡ଼ିଛି ଟ୍ରେନ୍ଟି। ହଠାତ୍ ପଥର ଖଣ୍ଡଟିଏ ରେଳ ଧାରଣା ଉପରେ ପଡ଼ିଥିଲା ଏବଂ ଟ୍ରେନ୍ ଯେହେତୁ ସେହି ସମୟରେ ଚାଲୁଥିଲା, ତେଣୁ ହଠାତ୍ ଏଭଳି ଗୋଟିଏ ବଡ଼ ଧରଣର ଦୁର୍ଘଟଣାରୁ ବର୍ତ୍ତି ଯାଇଛି। ଅଳ୍ପକେ ଆମେ କହିପାରିବା ଯେ କୋବ୍ରା ଗାମୀ ଟ୍ରେନ୍ ଅଟକି ରହି 6 ଘଣ୍ଟା ଧରି ସେଠାରେ ଅଟକି ରହିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସନ୍ତୋଷ ପାଣିଗ୍ରାହୀ, ରାୟଗଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଘଟଣାଟି କେତେବେଳେ ଘଟିଛି ଏବଂ ଟ୍ରେନ୍ ଚଳାଚଳ ବର୍ତ୍ତମାନ ସ୍ୱାଭାବିକ ହୋଇଛି କି?
ଦେଖନ୍ତୁ, ଗତକାଲି ବିଳମ୍ବିତ ରାତି 12ଟା ବେଳକୁ ବିଶାଖାପାଟଣା ଠାରୁ କୋରବା ଅଭିମୁଖେ ଯାଉଥିବା ଟ୍ରେନ ସାମ୍ନାରେ ବିରାଟକାୟ ମାଟି ପଥର ଖଣ୍ଡ ଗଳି ପଡ଼ିଲା। ପଡ଼ିବା ଏବଂ ଟ୍ରେନଟି ଠାରୁ 12ଟା ଠାରୁ ସକାଳ 6ଟା ପର୍ଯ୍ୟନ୍ତ ଟ୍ରେନ ଚଳାଚଳ ବନ୍ଦ ଥିଲା ଏବଂ ଅଫ୍ ଲାଇନରେ ଯାହା ଟ୍ରେନ ଗୁଡା ଯିବା ଆସିବା କରୁଥିଲା ଏବଂ ଡାଉନ ଲାଇନରେ ଚାଲୁଥିଲା। ବଡ ଦୁର୍ଘଟଣା ଅଳ୍ପକେ ବର୍ତ୍ତି ଯାଇଛି କୋରବା ଏକ୍ସପ୍ରେସଟା। କୌଣସି କ୍ଷୟକ୍ଷତି ହୋଇନାହିଁ, କିନ୍ତୁ ଟ୍ରେନ ଚଳାଚଳରେ ବର୍ତ୍ତମାନ ବିଳମ୍ବ ଅଛି। ଆଉ କିଛି ସମୟ ପୂର୍ବରୁ ହିଁ ସକାଳୁ 7ଟା ବେଳେ ହିଁ ଟ୍ରେନ ଚଳାଚଳ ସେଇ ରାସ୍ତା ଦେଇକି ବହୁ ମନ୍ଥର ଗତିରେ 15 ସ୍ପିଡରେ ଯିବା ପାଇଁ ଯାହା ରେଳବାଇ ବିଭାଗ ପକ୍ଷରୁ କୁହାଯାଇଛି, 15 ସ୍ପିଡରେ ହିଁ ଟ୍ରେନ ଚଳାଚଳ ବର୍ତ୍ତମାନ ଯାତାୟାତ କରୁଛି ଏବଂ କୌଣସି ବହୁତ ବଡ ଅଘଟଣ ଟଳି ଯାଇଛି ବୋଲି କହିବା କହୁଛନ୍ତି ରେଳବାଇ ପକ୍ଷରୁ।
ପଥର ଖଣ୍ଡଟି କିପରି ରେଳ ଧାରଣା ଉପରକୁ କିଭଳି ଖସିଲା?
ଦେଖନ୍ତୁ, ରାସ୍ତା ଟ୍ରେନ ଲାଇନ କରରେ ପାହାଡ ଗୁଡାକ ଅଛି। ପାହାଡରୁ ବଡ ବିରାଟ ପଥର ଖଣ୍ଡଟି ଖସି ପଡିଥିଲା ଏବଂ ଟ୍ରେନ ଲାଇନର ସମାନ ଟ୍ରେନର ମଝିରେ ହିଁ ପଡିଯାଇଥିଲା। ଟ୍ରେନ ଲାଇନର ଟ୍ରେନ ଧାରଣାର ମଝିରେ ପଡିଯାଇଥିଲା।
ସେଠାରେ ଏଭଳି ଘଟଣା ଘଟେ କି? ପୂର୍ବରୁ ବି ସେମିତି କିଛି ନଜିର ରହିଛି କି?
ନିଶ୍ଚିତ ଭାବରେ ପ୍ରତିବର୍ଷ କିଛି ନା କିଛି ଏଇଭଳି ଅଘଟଣ ଘଟୁଛି। ଗତ ବର୍ଷ ମଧ୍ୟ ଏଭଳି ଅଘଟଣ ଘଟିଲା। ପ୍ରାୟ ଦିନ ତମାମ ଟ୍ରେନ ଯାତାୟାତ ମଧ୍ୟ ବନ୍ଦ ଥିଲା ଏବଂ ଆମର ଏଇ ଯୋଉ କୋରାପୁଟ ରାୟଗଡା କୋରାପୁଟ ଲାଇନଟା ସବୁବେଳେ ଏଇଭଳି ଟ୍ରେନ ଲାଇନରେ ସବୁବେଳେ ଏଇଭଳି ଅଘଟଣ ଘଟି ରେଳ ବିଭାଗ ପକ୍ଷରୁ ମଧ୍ୟ ବହୁତ ପଦକ୍ଷେପ କରାଯାଉଛି, କିନ୍ତୁ ତାର ସ୍ଥାୟୀ ବନ୍ଦୋବସ୍ତ ନ କରି ଏଇଭଳି ଅଘଟଣ ସବୁ ଘଟୁଛି।
ନିଶ୍ଚିତ ଭାବରେ ଏହାର କିଛି ସମସ୍ୟାର ସମାଧାନ ଗୋଟେ କିପରି ସ୍ଥାୟୀ ହୋଇପାରିବ, ସେଥିପାଇଁ ମଧ୍ୟ ସାଧାରଣରେ ଗୋଟିଏ ପଟେ ଦାବି କରାଯାଉଛି, କାହିଁକିନା ବାରମ୍ବାର ଏ ରେଳ ଧାରଣାରେ ଏପରି ଦୁର୍ଘଟଣା ଘଟୁଛି। କିନ୍ତୁ ଅଳ୍ପକେ ଆମେ କହିପାରିବା ଯେ ଏହି ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ସମସ୍ତେ। ବିଶାଖାପାଟଣାରୁ କୋବ୍ରା ଯାଉଥିଲା ଟ୍ରେନ୍ଟି ଏବଂ 6 ଘଣ୍ଟା ଧରି ଅଟକି ରହିଥିଲା ରେଳ ଧାରଣାରେ ଟ୍ରେନ୍, କାହିଁକିନା ବଡ଼ ପଥର ଖଣ୍ଡଟିଏ ଖସି ପଡ଼ିଥିଲା। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ପାଣିଗ୍ରାହୀ, ରାୟଗଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।